ପୁରା ଜବରଦସ୍ତ ଅଭିନୟ, ବଡ଼ ବଡ଼ ଅଭିନେତା ବି ଫିକା ପଡ଼ିଯିବେ। ଆପଣ ଭାବୁଥିବେ କ'ଣ ହେଲା କି, ଟିକିଏ ଅପେକ୍ଷା କଲେ ସବୁ ଜାଣିପାରିବେ। ଭାବୁଥିବେ ଏମାନେ ସମସ୍ତେ ଦିବ୍ୟାଙ୍ଗ, ଏଥିରେ ଅଭିନୟ କଥା ଆସିଲା କେଉଁଠୁ? କିନ୍ତୁ ଏଥର ଆପଣ ଯାହା ଦେଖିବେ ସତ ସତିକା ଆଶ୍ଚର୍ଯ୍ୟ ହେବାଟା ଥୟ। ଦେଖିଲେ ତ, ଛୋଟେଇ ଛୋଟେଇ ବାଟ ଚାଲୁଥିବା ଚାରିଜଣ ଯୁବକଙ୍କ ଅଣ୍ଟା କେମିତି ସଙ୍ଗେ ସଙ୍ଗେ ସିଧା ହୋଇଗଲା। ଭିକ ମାଗିବା ପାଇଁ ଚାରିଜଣ ଯୁବକ ଏତେ ତଳକୁ ଖସିଗଲେ ଯେ ଯାହାର ପରିଣାମ ପ୍ରକୃତ ଦିବ୍ୟାଙ୍ଗକୁ ଅସମ୍ମାନ। ଆଜି ବି ଅନେକ ଦିବ୍ୟାଙ୍ଗ ଅଛନ୍ତି ଯେଉଁମାନେ ପରିଶ୍ରମ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଏଭଳି କିଛି ବ୍ୟକ୍ତିଙ୍କ ପାଇଁ ଭିକ୍ଷାବୃତ୍ତି କରି ଚଳୁଥିବା ଅସହାୟ ମଣିଷଙ୍କ ଉପରେ କେହି ଦୟା କରିବେନି କି ସାହାଯ୍ୟ କରିବେନି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗରର ବିଭିନ୍ନ ଅଞ୍ଚଳରେ ଭିକ୍ଷାବୃତ୍ତି କରୁଥିଲେ ଏହି ଚାରିଜଣ ଭିକାରୀ। ଏମାନେ ସମସ୍ତେ ପ୍ରକୃତରେ ସୁସ୍ଥ ସବଳ ଆଉ ହଟ୍ଟାକଟା ଯୁବକ, କିନ୍ତୁ ଭିକ ମାଗିବା ପାଇଁ ଦିବ୍ୟାଙ୍ଗ ଭଳି ଅଭିନୟ କରୁଥିଲେ। କିଏ ମୂକ ଅଭିନୟ କରି ଭିକ୍ଷାବୃତ୍ତି କରୁଥିଲା ତ ପୁଣି କିଏ ବଧିର। କିନ୍ତୁ ଏମାନଙ୍କ ଭିତରୁ ଦୁଇ ଜଣ ସ୍ଥାନୀୟ କମାପଲ୍ଲୀ ଛକରେ ଭିକ୍ଷାବୃତ୍ତି କରିବା ସମୟରେ ପୋଲିସ ସନ୍ଦେହ କରିଥିଲା। ପଚରାଉଚରା ପରେ ଜଣାପଡ଼ିଲା କି ଦୁଇ ଜଣ ସମ୍ପୂର୍ଣ୍ଣ ସୁସ୍ଥ। ଏହି ଚାରିଜଣ ଯୁବକ ସୁଦୂର ଉତ୍ତରପ୍ରଦେଶରୁ ଆସି ଓଡ଼ିଶାରେ ଭିକ୍ଷାବୃତ୍ତି କରୁଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ଠକେଇ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ତେବେ ଏମିତି ହେବା ଦ୍ୱାରା ପ୍ରକୃତରେ ଅସହାୟ ହୋଇପଡ଼ି ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିଙ୍କୁ ଅଣଦେଖା କରିବେ ଲୋକେ। ଚାହିଁଥିଲେ ପରିଶ୍ରମ କରି ପେଟ ପୋଷି ପାରିଥାନ୍ତେ, କିନ୍ତୁ ମିଛରେ ଦିବ୍ୟାଙ୍ଗ ବୋଲି ଅଭିନୟ କରିବା ପଡ଼ିଲା ମହଙ୍ଗା। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।